ବୋଲରମାନଙ୍କୁ ନିର୍ଧୁମ ପିଟିଲେ, ଚୌକା ଛକା ପିଟି ରେକର୍ଡ କଲେ। କୋହଲିଙ୍କ ରେକର୍ଡ ଭାଙ୍ଗିଲେ ଋତୁରାଜ। ବିଶ୍ୱ ରେକର୍ଡ କରିଲେ ଋତୁରାଜ ଗାଇକୱାଡ଼। ଶତକ ମାରି କୋହଲିଙ୍କ ରେକର୍ଡ ପଛରେ ପକାଇଲେ। ଋତୁରାଜ ଗାଇକୱାଡ଼ ଏକ ବିଶ୍ୱ ରେକର୍ଡ ସ୍ଥାପନ କରି ଇତିହାସ ସୃଷ୍ଟି କରିଛନ୍ତି। ଆଜି ଗାଇକୱାଡ଼ ବିଜୟ ହଜାରେ ଟ୍ରଫିରେ ଗୋଆ ବିପକ୍ଷରେ 134 ରନ୍ କରିଥିଲେ, ଯାହା ତାଙ୍କର ଲିଷ୍ଟ ଏ କ୍ରିକେଟରେ 20ତମ ଶତକ ଥିଲା। ସେ କେବଳ ସର୍ବାଧିକ ଶତକ କରି ରେକର୍ଡ କରିଛନ୍ତି ତାହା ନୁହେଁ, ବରଂ ସେ ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ସେ ଅଷ୍ଟ୍ରେଲୀୟ କିମ୍ବଦନ୍ତୀ ମାଇକେଲ ବିଭାନଙ୍କ ରେକର୍ଡ ଭାଙ୍ଗିଛନ୍ତି। ଋତୁରାଜ ଗାଇକୱାଡ଼ ବର୍ତ୍ତମାନ 2025-26 ବିଜୟ ହଜାରେ ଟ୍ରଫିରେ ମହାରାଷ୍ଟ୍ର ପାଇଁ ସର୍ବାଧିକ ରନ୍ ସ୍କୋର ଖେଳାଳି ସାଜିଛନ୍ତି। ସେ 82.60 ପ୍ରଭାବଶାଳୀ ହାରରେ 7 ଇନିଂସରେ 413 ରନ୍ ସଂଗ୍ରହ କରିଛନ୍ତି। ଗାଇକୱାଡ଼ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ଅତି କମ୍ରେ 50ଟି ଇନିଂସ ଖେଳିଥିବା ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଗାଇକୱାଡ଼ଙ୍କର ସବୁଠାରୁ ଭଲ ଖେଳିଥିବା ଖେଳାଳି ଭାବରେ ପରିଗଣିତ ହୋଇଛନ୍ତି। ଗାଇକୱାଡ଼ ତାଙ୍କ ଲିଷ୍ଟ ଏ କ୍ୟାରିୟରରେ 95ଟି ଇନିଂସରେ 5060 ରନ୍ କରିଛନ୍ତି ଏବଂ ତାଙ୍କର ମୋଟ 58.83 ହାର ଲିଷ୍ଟ ଏ କ୍ରିକେଟ ଇତିହାସରେ ସର୍ବାଧିକ। ସେ ଅଷ୍ଟ୍ରେଲିଆର ମାଇକେଲ ବିଭାନଙ୍କୁ ପଛରେ ପକାଇ ଦେଇଛନ୍ତି, ଯିଏକି ଲିଷ୍ଟ ଏ କ୍ରିକେଟରେ 57.86 ହାରରେ ରନ୍ କରିଥିଲେ। ଏହି ତାଲିକାରେ ଗାଇକୱାଡ଼ ବିରାଟ କୋହଲି ଏବଂ ଚେତେଶ୍ୱର ପୂଜାରାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି।